ଜିଲ୍ଲା ପରିଷଦ ଜାମଦା 17। ଆଜି ଆମେ ଏଇ ଜାମଦା ବସଷ୍ଟାଣ୍ଡରେ ବୀର ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ବା ଷ୍ଟାଚୁ ସ୍ଥାପନ କରାଗଲା। ଆଜି ଆମକୁ ଯେଉଁ ଇଂରେଜମାନଙ୍କ ଦ୍ୱାରା ପ୍ରତାଡ଼ିତ ହେଉଥିଲା, ଯେଉଁଟାକି ଆମେ ସମସ୍ତେ ଜାଣିଛୁ, ବକ୍ସାର ଯୁଦ୍ଧ ପରେ ଇଂରେଜମାନେ ଆମ ଯେଉଁ ବିହାର ପ୍ରେସିଡେନ୍ସି ବା ଆମର ଯେଉଁ ବେଙ୍ଗଲ ପ୍ରେସିଡେନ୍ସି, ଯେଉଁଟାକି ବିହାର, ବେଙ୍ଗଲ, ଓଡ଼ିଶା ସବୁ ରାଜ୍ୟ ଥିଲା, ସେହି ସମୟର ଯେଉଁ ମହାନାୟକ, ଆମେ କହିବା ତାଙ୍କୁ ଆଦିବାସୀ ଜନନାୟକ ବୀର ବିର୍ସା, ଯିଏକି ଉଲଗୁଲାନ ଆନ୍ଦୋଳନ ବା ଆଦିବାସୀମାନଙ୍କୁ ଇଂରେଜମାନଙ୍କ କବଳରୁ କିମ୍ବା ତାଙ୍କର ଜଳ ଜଙ୍ଗଲ ଜମି ସମ୍ବନ୍ଧୀୟ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଥିଲା, ତା ସମ୍ବନ୍ଧରେ ସେ ଇଂରେଜମାନଙ୍କ ବିରୋଧରେ ଲଢ଼େଇ କରିଥିଲେ ଏବଂ ଆଜି ତାଙ୍କର ପ୍ରତିମୂର୍ତ୍ତି ଜାମଦାରେ ସ୍ଥାପନ କରାଯାଇଥିବାରୁ ମୁଁ ଆଜି ଗର୍ବ ଅନୁଭବ କରୁଛି। ସମସ୍ତ ଆଦିବାସୀ ଭାଇ ଭଉଣୀଙ୍କୁ ମୋ ତରଫରୁ ଅଭିନନ୍ଦନ, ଜୁହାର।
Odisha state president Jharkhand. आज हम लोग बाबा बिरसा मुंडा का स्टैचू का उद्घाटन किए। ये हम लोग 15 नवंबर को ही उद्घाटन करना था, पर हम किसी कारण से नहीं आ पाए, इसलिए आज हम लोग उसका उद्घाटन किए।
प्रधानमंत्री नरेंद्र मोदी वीर बिरसा मुंडा प्रतिमूर्ति को लेकर गौरव दिवस पालन कर रहे हैं, इसके बारे में क्या बोलना चाहेंगे आप?
ये तो उसके बारे में थोड़ा जानकारी नहीं है।
धन्यवाद।
ଓଡ଼ିଶା ପ୍ରଦେଶର ପ୍ରବକ୍ତା। ଆଜି ଏଇ ଜାମଦାରେ ବିର୍ସା ମୁଣ୍ଡା ଷ୍ଟାଚ୍ୟୁର ଯେଉଁ ଇନଗ୍ରେସନ୍ ହେଲା, ଏଇ ଇନଗ୍ରେସନ୍ ଆସିଥିବା ଆମର ମୁଖ୍ୟ ଅତିଥି ଅଞ୍ଜଳି ସରେନ ମାରାଣ୍ଡିଜୀକୁ ବହୁତ ବହୁତ ଧନ୍ୟବାଦ ଏବଂ ଏ ଆଖପାଖର ଯେତେ ମାଝୀ ବାବା, ନାଇକେ ବାବା ଏବଂ ଯେଉଁ ଆଦିବାସୀ ଲୋକ ଆସିଥିଲେ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
12/2023 ଜାମଦା ବ୍ଲକ ବସଷ୍ଟାଣ୍ଡ ଠାରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସ୍ଥାପନ
ବାରିପଦାରେ।
ଏ ଷ୍ଟାଚୁ ଅଞ୍ଜଳି ମ୍ୟାଡ଼ାମ ଡୋନେଟ୍ କଲେ। ଆମେ ବିର୍ସା ମୁଣ୍ଡା କମିଟି ତରଫରୁ ଅଞ୍ଜଳି ମ୍ୟାଡ଼ାମକୁ ଅନେକ ଅନେକ ଧନ୍ୟବାଦ ଦେଉଛୁ।
हाँ, ठीक।